ବିଭିନ୍ନ ସମୟରେ ଆମେ ଦେଖିଛୁ, ଭୁବନେଶ୍ୱରରେ ରେଲୱେ ଷ୍ଟେସନରେ, ବସ୍ ଷ୍ଟାଣ୍ଡରେ ଯେଉଁ ଯାତ୍ରୀମାନେ ଓହ୍ଲେଇକି ଭୁବନେଶ୍ୱର ବାହାରକୁ ଯିବା ପାଇଁ ସାଧନ ଖୋଜୁଥାନ୍ତି, ସେମାନଙ୍କୁ କିଛି ଲୋକ ଆସିକରି କୁହନ୍ତି, "ଆମେ ଆପଣଙ୍କୁ ହେଲ୍ପ କରିବୁ, ଆମ ଗାଡ଼ିରେ ଆସନ୍ତୁ, ଆମେ ନେଇଯିବୁ।" ବିଶ୍ୱାସରେ ଆସିକି ଲୋକମାନେ ତାଙ୍କ ସହିତ ଯାଆନ୍ତି ଏବଂ ରାସ୍ତାରେ କୌଣସି କିଛି ସମୟ ତାଙ୍କ ସହିତ କଥାବାର୍ତ୍ତା କରିକି ବନ୍ଧୁତ୍ୱ ହେଲା ପରେ କୌଣସି ନା କୌଣସି ଖାଦ୍ୟ କିମ୍ବା ପାନୀୟ ଦିଅନ୍ତି, ଯାହାଦ୍ୱାରା କି ସେମାନେ ଚେତାଶୂନ୍ୟ ହୋଇଯାଆନ୍ତି ଏବଂ ସେମାନଙ୍କର ଯାହା ବି ଟଙ୍କା ପଇସା, ମୋବାଇଲ ଇତ୍ୟାଦି ଥାଏ, ସେଗୁଡ଼ିକ ନେଇଯାଆନ୍ତି। ଏଇ ମଡ଼ସ୍ ଅପରେଣ୍ଡି କେବଳ ଓଡ଼ିଶାରେ ନୁହେଁ, ପୁରା ଇଣ୍ଡିଆରେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ହେଇଥାଏ। ଭୁବନେଶ୍ୱରରେ ଗତ ବର୍ଷ ଏଇଭଳିଆ ଇନସିଡେଣ୍ଟ ଦୁଇ ତିନିଟି ହେଇଥିଲା। ସକ୍ସେସଫୁଲି ଆମେ ସେ ଅପରାଧୀମାନଙ୍କୁ ଧରିଥିଲୁ। ଲାଷ୍ଟ 3 ଦିନରେ ବାଣୀବିହାର ବସଷ୍ଟାଣ୍ଡରେ ଏବଂ ଆଚାର୍ଯ୍ୟ ବିହାର ବସଷ୍ଟାଣ୍ଡରେ ବସ୍କୁ ଅପେକ୍ଷା କରିବା ସମୟରେ ଭୁବନେଶ୍ୱର ବାହାରକୁ ଯିବା ପାଇଁ ଆମେ ସାହାଯ୍ୟ କରିବୁ କହିକି କାରରେ ଲିଫ୍ଟ ଦେଇକି ଦୁଇ ଜଣ ବ୍ୟକ୍ତି ଏଇଭଳିଆ ନିଶା ଲୁଟ୍ର ଶିକାର ହେଇଛନ୍ତି। ଶହୀଦନଗର ପୁଲିସ ତା'ର ତଦନ୍ତ କରୁଛି। ଆମେ ଆଶା କରୁଛୁ ଏଇ ଯେଉଁ ଗ୍ରୁପଟା ଏଇଟା କରିଛି, ତା ପାଖରେ ପହଞ୍ଚିବା ପାଇଁ ସକ୍ଷମ ହେବୁ। କାରଣ ସେମାନେ ତାଙ୍କର ଯେଉଁ କ୍ରାଇମ୍ର ପରିଧି ବହୁତ ବ୍ୟାପକ ରହିଛି। ସେମାନେ ଗୋଟିଏ କ୍ରାଇମ୍ରେ ଶହୀଦନଗରରୁ ନେଇକି ଛତିଆ ପାଖରେ ଭିକ୍ଟିମ୍କୁ ଛାଡ଼ିଥିଲେ। ତେଣୁ ଏଣ୍ଟାୟାର ରୁଟ୍କୁ ଇନଭେଷ୍ଟିଗେସନ୍ କରିବା ଆମ ପାଇଁ ଟିକିଏ ସମୟ ସାପେକ୍ଷ ହେଉଛି। ବଟ୍ ଏଇ କେସ୍କୁ ଆମେ ଅତ୍ୟନ୍ତ ଗମ୍ଭୀରତାର ସହ ନେଇଛୁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ, ବିଶେଷ କରି ବସଷ୍ଟାଣ୍ଡ ଏବଂ ରେଲୱେ ଷ୍ଟେସନରେ ଆପଣ ଭୁବନେଶ୍ୱର ବାହାରକୁ କିମ୍ବା ଭୁବନେଶ୍ୱର ମଧ୍ୟରେ କୌଣସି ଜାଗାକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ କୌଣସି ବ୍ୟକ୍ତି ଯଦି ନିଜର ପ୍ରାଇଭେଟ୍ ଭେହିକିଲ୍ ଆପଣଙ୍କୁ ଦେଉଛି, ତା ସହିତ ତାକୁ ବିଶ୍ୱାସ କରନ୍ତୁ ନାହିଁ। ଅଜଣା ବ୍ୟକ୍ତିଠାରୁ କୌଣସି ଖାଦ୍ୟ ଏବଂ ପାନୀୟ ସ୍ୱୀକାର କରନ୍ତୁ ନାହିଁ। ଗତକାଲି ଭୁବନେଶ୍ୱରରେ ଦୁଇଟି ଇନସିଡେଣ୍ଟ ହେଇଛି, ଯେଉଁଥିରେ ପାର୍କିଂ ସ୍ଥଳରେ କାର୍ ପାର୍କିଂ ଅବସ୍ଥାରେ କାଚ ଭଙ୍ଗା ହେଇଛି ଏବଂ କାଚ ଭାଙ୍ଗିକି କାର୍ ଭିତରେ ଯାହା ବି ଜିନିଷ ମିଳିଛି, ବ୍ୟାଗ୍ ହେଉ, ମୋବାଇଲ ହେଉ, ଲ୍ୟାପଟପ୍ ହେଉ, ଯାହା ବି ମିଳିଛି, ସେମାନେ ନେଇଯାଇଛନ୍ତି। ଏଭଳିଆ କାମ ଜେନେରାଲି ଓଡ଼ିଶା ବାହାରର, ରାଜ୍ୟ ବାହାରର କିଛି ସ୍ପେସିଫିକ୍ ଗୋଷ୍ଠୀର କ୍ରିମିନାଲ ଆସିକି କରିଥାନ୍ତି ଏବଂ କିଛି ଇନସିଡେଣ୍ଟ କଲା ପରେ ସେମାନେ ଭୁବନେଶ୍ୱର ଛାଡ଼ିକି ଚାଲି ଯାଇଥାନ୍ତି। ଆମେ ସମସ୍ତ ହୋଟେଲ ବାଲାଙ୍କୁ ସଚେତନ କରିଛୁ। ସମସ୍ତ ବାହାରର ଲୋକ ଆସିଥିବା ସମ୍ପର୍କରେ ତଥ୍ୟ ଦେଉଛନ୍ତି। ଦ୍ୱିତୀୟରେ ମୁଁ ଦୁଇଟି ଗ୍ରୁପକୁ ଅପିଲ କରିବି। ପ୍ରଥମ ଗ୍ରୁପ ହେଲା ଜନସାଧାରଣ, ଯେଉଁମାନେ କାର୍ ପାର୍କିଂ କରୁଛନ୍ତି, ପାର୍କିଂ ସ୍ଥଳରେ କରନ୍ତୁ, ଅଧିକୃତ ସ୍ଥାନରେ ପାର୍କିଂ କରନ୍ତୁ ଏବଂ ଗାଡ଼ି ଭିତରେ କୌଣସି ଭ୍ୟାଲୁଏବଲ୍ ଜିନିଷ ଛାଡ଼ିକି ଯାଆନ୍ତୁ ନାହିଁ। ଆମେ ଚେଷ୍ଟା କରୁଛୁ ଖୁବ୍ ଶୀଘ୍ର ଏ ଗ୍ରୁପକୁ ଧରିବା ପାଇଁ। ଯେପର୍ଯ୍ୟନ୍ତ ଧରା ନ ପଡ଼ିଛନ୍ତି, ନିଛାଟିଆ ଜାଗାରେ, ଅନଧିକୃତ ସ୍ଥାନରେ ଭ୍ୟାଲୁଏବଲ୍ ସହିତ କାର୍ ପାର୍କ କରିବା ଏମାନଙ୍କୁ ଆମନ୍ତ୍ରଣ ହୋଇପାରେ। ଦ୍ୱିତୀୟରେ, ଯେଉଁମାନେ ଭୁବନେଶ୍ୱର ଭିତରେ ଏବଂ ଭୁବନେଶ୍ୱର ଆଶପାଶ ଅଞ୍ଚଳରେ ବାଲିଅନ୍ତା, ତମାଣ୍ଡ, ଧଉଳି ଇତ୍ୟାଦି ଯେଉଁ ବି ଭୁବନେଶ୍ୱରର ପାରିପାର୍ଶ୍ୱିକ ଅଞ୍ଚଳରେ ଅଛି, ଘର ଭଡ଼ା ଦେଉଛନ୍ତି, ରାଜ୍ୟ ବାହାରର କୌଣସି ଯଦି ସେମାନେ ଯୁବକଙ୍କୁ କିମ୍ବା ଗ୍ରୁପ୍ ଅଫ୍ ଯୁବକଙ୍କୁ ଘର ଭଡ଼ା ଦେଇଛନ୍ତି, ତତ୍କ୍ଷଣାତ୍ ତୁରନ୍ତ ନିକଟସ୍ଥ ପୋଲିସ ଷ୍ଟେସନରେ ସେମାନେ ଜଣାନ୍ତୁ। କାରଣ ନିକଟ ଅତୀତରେ କେରଳରେ ଗୋଟିଏ ଗ୍ରୁପ୍ ଧରା ପଡ଼ିଥିଲା। ଯେଉଁମାନେ ସ୍ୱୀକାର କରିଛନ୍ତି, ସେମାନେ ମେଡ଼ିକାଲ କଲେଜରୁ ଲ୍ୟାପଟପ୍ ଚୋରି କରନ୍ତି, ତାଙ୍କର ପ୍ରଫେସନ୍ ହେଲା। ଭୁବନେଶ୍ୱରରେ ମଧ୍ୟ ଗତ ବର୍ଷ ତମାଣ୍ଡ ଅଞ୍ଚଳରୁ ଗୋଟିଏ ଦକ୍ଷିଣ ଭାରତ ରାଜ୍ୟର ଲୋକ ଧରା ପଡ଼ିଥିଲେ, ଯେଉଁମାନଙ୍କର ପ୍ରଫେସନ୍ ଥିଲା ଭୋର ସମୟରେ ଲ୍ୟାପଟପ୍ ଚୋରି କରିବା। ଗଲା 3 ମାସ ଧରି କିଛି ହଷ୍ଟେଲରେ ଲ୍ୟାପଟପ୍ ଚୋରି ଭୋର ସମୟରେ ହେଉଛି। କୋଭିଡ଼ ଗାଇଡ଼ଲାଇନ୍ର ଯେଉଁ ନିୟମାବଳୀରେ ପରିବର୍ତ୍ତନ ଆସିଛି, ତାକୁ ଦୃଷ୍ଟିରେ ରଖି ବିଭିନ୍ନ ହଷ୍ଟେଲ, କଲେଜ ଇତ୍ୟାଦି ଖୋଲିବାକୁ ଯାଉଛି। ସମସ୍ତ ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ସେମାନେ ଝରକା ପାଖରେ ଲାପଟପ୍ ଇତ୍ୟାଦି ଯେଉଁ ରଖୁଛନ୍ତି, ସତର୍କତାର ସହ ରଖନ୍ତୁ ଏବଂ ଯେଉଁମାନେ ଘର ଭଡ଼ା ଦେଇଛନ୍ତି ରାଜ୍ୟ ବାହାର ଲୋକଙ୍କୁ, ଯଦି ସେମାନେ ତଥ୍ୟ ପୋଲିସ ଷ୍ଟେସନରେ ଦେଇନାହାନ୍ତି, ତାହେଲେ ତୁରନ୍ତ ସେମାନେ ନିକଟସ୍ଥ ଥାନାରେ ତଥ୍ୟ ପ୍ରଦାନ କରନ୍ତୁ।